ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗାଁ, ଯାହାକି ପିଇବା ପାଇଁ ଟୋପାଏ ପାଣି ବି ପାଇଁ ବିକଳ ହେଉଛି ଏଇ ଗାଁର ସମସ୍ତ ଲୋକ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ପାଇଁ ବ୍ୟବସ୍ଥା କରିନାହିଁ। କେବଳ ଦୁଇଟି ନଳକୂଅ ଦେଇଛି। ସେଇ ନଳକୂଅ ପୁଣି କାଦୁଅ ପାଣି ଭରପୁର ଆସୁଛି। ପୁଣି ଖରା ମାସରେ ତାଙ୍କୁ ହନ୍ତସନ୍ତ କରୁଛି ପାଣି ଟୋପାଏ ପାଇଁ। ହେଲେ ଏହାକୁ ନେଇ ବାରମ୍ବାର ଏ ଗାଁର ଲୋକ ବା ଗାଁବାସୀ ତାଙ୍କୁ ବ୍ଲକ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ ହୁଅନ୍ତୁ, ତାଙ୍କ ପାଖରେ ଲିଖିତ ଭାବରେ ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ ତାଙ୍କର କଥାକୁ କାନକୁ ନେଉନାହାନ୍ତି। ତ ଦେଖନ୍ତୁ, ଏଠି ଯେଉଁ ପ୍ରକାରରେ ସେମାନେ ପାଣି ପାଇଁ ବହୁତ ବିକଳ ହେଉଛନ୍ତି, ତାପରେ ମଧ୍ୟ ପ୍ରଶାସନ ଆଜି ପର୍ଯ୍ୟନ୍ତ ପାଖାପାଖି ଏଇ ଏରିଆ ହେଉଛି ଜଳବନ୍ଦୀ ଏରିଆ। ସେମାନେ ଜମି ଦେଇ ବିଭିନ୍ନ ପାହାଡ଼ ଉପରେ ବସବାସ କରି ଆସୁଛନ୍ତି, ତାପରେ ମଧ୍ୟ ସେମାନଙ୍କୁ ପାଣି ପାଉନାହାନ୍ତି। ତ ଏ ଏକ ଦୁଃଖର କଥା, କାହିଁକି ନା ଏଇ ମୁଖିଗୁଡ଼ା ପ୍ରୋଜେକ୍ଟର ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି, ଶକ୍ତି କରଣ ଉତ୍ପାଦନ ହେଉଛି ବୋଲି ଯାହା ଆପଣମାନେ ଜାଣିଛନ୍ତି, ସାରା ବିଶ୍ୱରେ ପ୍ରସିଦ୍ଧ ଥିବା ମୁଖିଗୁଡ଼ା ପ୍ରୋଜେକ୍ଟର ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି, ଏଇ ପାଣି ଯାଇକି ହେଉଛି। ଏମାନଙ୍କର ଯେଉଁ ଜମି ଥିଲା, ସେଇ ଜମିରେ ଭାସି ଯାଉଛି ପାଣି। ପାଣି ଭାସିଲା ପରେ ମଧ୍ୟ ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରୋଜେକ୍ଟ ବାଲା ବା ମୁଖିଗୁଡ଼ା ପ୍ରୋଜେକ୍ଟର ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି, ସେମାନେ କର୍ତ୍ତୃପକ୍ଷମାନେ ଯାହା ଏମାନଙ୍କ ସହିତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ସେମାନଙ୍କର ପାଣିର ଗାର ହେଇଯାଇଛି। ତ ସିଧାସଳଖ ଆମେ ଏଇ ଗାଁର ସମସ୍ୟାକୁ ନେଇ ଆମେ ପଚାରି ବୁଝିବା। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗୋପୀନାଥପୁର ପଞ୍ଚାୟତର ଚବରୀର ବାରୀଗୁଡା ଗାଁରେ। ତ ସିଧାସଳଖ ଗାଁର ଲୋକଙ୍କ ସହିତ ଆମେ ଆଲୋଚନା କରିବା, କ'ଣ କହୁଛନ୍ତି ଆଉ କ'ଣ ଅଛି ଏ ଗାଁର ସମସ୍ୟା। ବାପା, ତମର ନାଁ ଟିକେ?
ଧନୁ ଜାନି ଆଜ୍ଞା।
ଆଚ୍ଛା, ତମେ ଇ ଯେନ୍ ଗାଁରେ ରହୁଛ, ପାଖାପାଖି କେତେ ବର୍ଷ ହେଲା?
ହଁ, ହେଲାନି ଆଜ୍ଞା, 25-30 ବର୍ଷ ହେଇଛି।
25-30 ବର୍ଷ ହେଲା ନା?
ହଁ, ହେଲାନି।
ତମର ଗାଁରେ କାଣା କାଣା ସୁବିଧା ଅଛି?
କାଣା ଅସୁବିଧା ଆଜ୍ଞା, ପାଣି କାଞ୍ଜି ତ ଅସୁବିଧା ବେଶୀ ପଡୁଛି ଆମକେ।
ତମକେ କାଣା ସୁବିଧା ହେଇଛେ?
କିଛି ସୁବିଧା ନାହିଁ।
ତମର ଗାଁରେ କାଣା ସୁବିଧା ଅଛି?
କିଛି ହେଲେ କାଁଟା ସୁବିଧା ଦେଖୁଛସ୍ କି ଆଜ୍ଞା? ଦେଖୁଛସ୍ କାଁ? କିଛି ହେଲେ ସୁବିଧା ନାହିଁ।
ତମର ଜମି କେତେ ଖଣ୍ଡେ ଯାଇଥିଲା?
ହଁ, ଆରି ସବୁ ଜମି ବୁଡ଼ିଗଲା ଆଜ୍ଞା।
କେତେ ଏକର ଥିଲା?
50 ଏକର କି 60 ଏକର ଥିଲା ଆଜ୍ଞା।
ତମକେ କେତେ ଦେଇଥିଲା ପଇସା?
କେ ଜାନେ ଆଜ୍ଞା କେତେ ଦେଇଥିଲା ଯେ ଆମେ ନାଇଁ ଜାଣୁ, ଛୋଟ ଛୋଟ ଥିଲୁ।
ଏବେ ତମର ଲାଗି କିଛି ବ୍ୟବସ୍ଥା ନାହିଁ?
ନାଇଁ ନାଇଁ ୟାର, ଜମି ଦେଲେ ଜମି ତ ନାଇଁ ଦେଲା। ସେ ଜମି ଧରଲା ଜମି ମିଶା ମହାଜନ ମାନେ ଡରାଇ କରି ନାଇଁ ଦେବାର ନାଇଁ। ଏନେ ଆଜ୍ଞା
ଏବେ ଯେନ୍ ଗାଁରେ ଖାଲି ରାସ୍ତା ଖଣ୍ଡେ ଆମେ ଦେଖିବାକୁ ପାଉଛୁ,
ରାସ୍ତା ଖଣ୍ଡେ ଦେଖିଛୁ, ଆର୍ କିଛି ହେଲେ ନାହିଁ।
ତମର ଲାଗି କିଛି ବ୍ୟବସ୍ଥା ପ୍ରୋଜେକ୍ଟ ବାଲା କରିଛେ?
ନାଇଁ ଆଜ୍ଞା, କିଛି ନାଇଁ ଦେଲା।
ତମର ପଞ୍ଚାୟତ ଲେବୁଲରୁ କୌଣସି ସରପଞ୍ଚ ହୁଅନ୍ତୁ କିମ୍ବା ସମିତି ହୁଅନ୍ତୁ କିମ୍ବା ଚେୟାରମ୍ୟାନ ହୁଅନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ, BDO ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, କିଏ ଆପଣଙ୍କର ଗାଁକୁ କେବେ ଆସିଛନ୍?
ଆଜ୍ଞା, ଆସିବାଟା ଆସୁଛନ୍ ଆଜ୍ଞା ଗୋଟେ ଯୋଡ଼େ। କଲେକ୍ଟର ନାଇଁ ଆସିବାର। ଏ ଆମର ସରପଞ୍ଚ ମେମ୍ବର ଆସୁଛନ୍।
ଆସିକରି କାଇଁ ବୋଲୁଛନ୍? ତମର ସମସ୍ୟା
କାଇଁ ବୋଲୁଛନ୍? ସୁବିଧା କରିଦେବୁ ବୋଲୁଛନ୍, କାଁଟା ସୁବିଧା କରିଦେଉଛନ୍?
କିଛି ନାଇଁ କରୁଛନ୍।
କିଛି ନାହିଁ।
କେତେ ବର୍ଷ ହେଲା ଏନ୍ତା ତମର ପାଣି ସମସ୍ୟା ଅଛି?
ଏ ସମସ୍ୟା ଅଛି ଆଜ୍ଞା, 25 ବର୍ଷ 30 ବର୍ଷ ହେଇଗଲା।
ଏଇ ଯେନ୍ ନଳକୂଅ ଆମେ ଦେଖିବାକୁ ପାଇଲୁ କି ବହୁତ ସମୟ ପରେ ଏବେ ପାଣି ବାହାରୁଛି।
ଏଟା ନି ଆଜ୍ଞା, ଏଟା ବୋରିଂ ବେଦନାଟା ନାଇଁ, ସେ ହାତ ତିଆରି କରି କରି ଉପରେ ଏଟା କରିଛନ୍। ପାଣି ଅଟି ଯାଉଛି ଖରା ମାସେ।
କେତେ ବର୍ଷ ହେଇছে ଏ ନଳକୂଅ ତିଆରି?
ହେଲା ନାଇଁ, ଏଟା 15-16 ବର୍ଷ ହେଲା।
15-16 ବର୍ଷ ହେଲାଣି।
ହଁ, ଏନ୍ତା ଏକା ପାଣି ଖରା ସମୟରେ ଅଟି ଯାଉଛି।
ଏନ୍ତା ଏକା ପାଣି ବାହାରୁଛି ଖରା ସମୟରେ। ଏବେ ଯେନ୍ ପାଣି ବାହାରୁଛି, ଏଟା ଭଲ ପାଣି ବାହାରୁଛି।
ହଁ, ଏବେ ଭଲ ପାଣି ବାହାରୁଛି। ଖରା ହେଲେ ନାଇଁ ବାରବାର ନାଇଁ, ଅଟି ଯାଉଛି, ଶୁଖି ଯାଉଛି।
ତାପରେ କେନ୍ତା କରୁଛ?
କେନ୍ତା କରୁଛୁ? ନଦୀର ନାଳର ପାଣି ଖାଉଛୁ, ନଦୀର ପାଣି ଖାଉଛୁ।
ନଦୀର ପାଣି ଯଦି ପିଇବ, ବିଭିନ୍ନ ପ୍ରକାର ଦୂଷିତ ପାଣି ସେଟା, ଯଦି ବେମାର ହେଲେ?
ହଁ, ବେମାର ହେଲେ ହେବୁ ଆଜ୍ଞା, ଆର୍ କାଇଁ କେନର ପାଣି ପିଇବୁ? ପାଣି କାଜି ନ ଥିଲା ଜାଗା ନେ କେନ୍ ପାଣି ପିଇବୁ? ନଦୀର ତ ପିଉଛୁ, ଖାଉଛୁ। ହେଟାର ଲାଗି ଜର ବେମାର ହେଇଯାଉଛି ପିଲା ପିଲାମାନଙ୍କୁ।
ଜର ବେମାର ହେଲେ କେନ୍ତା କରୁଛ?
କେନ୍ତା କରୁଛୁ ଆଜ୍ଞା?
ନେବା ଲାଗି ସ୍ୱାସ୍ଥ୍ୟ ସେବା ପାଇଁ କେନ୍ ନେଇଛ?
ନେବା ଲାଗି ଏବେ ହଁ ଓଡରି ବାଟେ ନେଉଛୁ। ଆର୍ ଏ ବାଟେ ଯିବା ଲାଗି ନିହାତ ନଦୀ ଦେଖିଛି ଆଜ୍ଞା। ବ୍ରିଜ ନାଇଁ, ଫ୍ରିଜ ନାଇଁ, ଡଙ୍ଗାରେ ଯାଇ ଯାଇ କରି ତ କେତେ ଲୋକ ମରି ହାଜି ଯାଉଛନ୍। ସବୁବେଲେ ଲୋକର ମୁଣ୍ଡେ ଯିବାଟା, ଯାସ କରବାଟା, ନ ଖେଲି ଯିବାଟା।
ତମର ଜାନବା ହିସାବରେ କେତେ ଜଣ ଖଣ୍ଡେ ନଦୀ ନେ ଭାସି ଗଲେ?
ବେଶୀ ମଲା ଆଜ୍ଞା।
ହଁ, ଆପଣଙ୍କର ପରେ ମାନେ ସମ୍ପର୍କିତ ଲୋକ କେତେ ଖଣ୍ଡେ?
ହଁ, କେତେ କେତେ ଥିଲା ଆଜ୍ଞା, ସବୁ ଲୋକ ମଲା ଆଜ୍ଞା।
ଶୁଣିପାରୁଥିଲେ, ଯାହାକି ଏଠିର ଯୋଉ ଦୁର୍ଦ୍ଦଶା ଦେଖନ୍ତୁ, ଜମି ଦେଇଛନ୍ତି।
କିନ୍ତୁ ଏଠି ପାଣି କରି ପାଣି ଯେଉଁ ଷ୍ଟକ୍ ହେଇଛି ବା ଜଳବନ୍ଦୀ ଏରିଆର କରିଛି, ହେଲେ ମଧ୍ୟ ସେଇ ଡ୍ୟାମ୍ରୁ ଅନେକ ଲୋକଙ୍କୁ ବିଦ୍ୟୁତ ଯୋଗାଉଛି ସତ, କିନ୍ତୁ ଯିଏ ଜମି ଦେଲା ତାକୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତ ବଡ଼ ଦୁଃଖ ଲାଗୁଛି। ସେଇ ବ୍ୟବସ୍ଥା ତ ନୁହଁ, ଅନେକ ବ୍ୟବସ୍ଥାରୁ ସେମାନେ ଯେଉଁ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଆମେ ସିଧାସଳଖ ଏଠି ଦେଖନ୍ତୁ, ଆମେ ଦେଖେଇବୁ ସେ ଚିତ୍ର କେମିତି ହଉ। ଦେଖନ୍ତୁ, ଆମେ ନଳକୂଅକୁ ଚେଷ୍ଟା କରୁଛୁ ପାଣି ବାହାରିବା ପାଇଁ। ଦେଖନ୍ତୁ, କେତେ ଥର ତାକୁ ମାରିଲେ ପାଣି ବାହାରୁ ନାହିଁ। ଆପଣମାନଙ୍କୁ ଦେଖାଉଛୁ, ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଅଛୁ। ଆଉ ଦେଖନ୍ତୁ, କେତେ ସମୟ ହେଲା ପରେ ଆଜି ପର୍ଯ୍ୟନ୍ତ ମାନେ ଯେ ପ୍ରକାର ପାଣି ବାହାରୁନି, ତାହେଲେ କାଳ ବୈଶାଖରେ କେମିତି ପାଣି ବାହାରୁଥିବ? ଆଉ ସେମାନେ କହିବା କଥା ଅନୁସାରେ ଆମେ ସିଧାସଳଖ ତମେ ବର୍ଷା ତ ଏବେ ପାଣି ଯେନ୍ ପ୍ରକାର ହଉଛେ ନଳକୂଆନେ, ତ ଏବେ କେନ୍ତା ଲେଟ୍ରେ ହଉଛେ। ତମେ କାମଦାମ ଯିବା ଲାଗି ବିଭିନ୍ନ ଲୋକ ଆସୁଛ ଯେ ପାଣି ସାଙ୍ଗେ ସାଙ୍ଗେ ତ ନେଇ ହେବାର, କେନ୍ତା କରୁଛ? ତମକେ କାମଦାମ ଯିବାର ଅଛି ବୋଲେ ତ ସମୟ ବେଶୀ ନଷ୍ଟ ହଉଛେ।
ସେଟା ଲେଟ୍ ହଉଛେ, କାମ ଧାମ କରବା ଲାଗି ଯିବା ଲାଗି ଲେଟ୍ ହଉଛେ, ଆର୍ ସେ ପାଣି ମାରବା ଲାଗି ବି ଲେଟ୍ ହଉଛେ। ପାଣି ବି ଶୀଘ୍ର ବାହାରିଲେ ସିନା ଶୀଘ୍ର ପାଣି ନେଇକିନା ମିଶା ରୋଷେଇ ବାସେଇ କରିକିନା ମିଶା ଲେଟ୍ ହଉଛେ। ରାନ୍ଧା ବାଟା କରବାଟା ଥିଲେ ମିଶା ସେ ଲେଟ୍ ନେ ପାଣି ମାରିକିନା ନେଇ ରୋଷେଇ କରୁ।
ତମେ ମାନେ କାହା କାହାକେ ଜଣେଇଥିଲ କି ଯେନ୍ ମାନେ ସରକାର ମାନେ ଅଫିସର ମାନେ ଆସିଥିଲେ, କାହା କାହାକେ ଜଣେଇଥିଲା ପରେ ବି ଆଜି ପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ ହେଲା?
ସରପଞ୍ଚ କେ ଜଣାଇଥିଲୁ, ମେମ୍ବର କେ ଜଣାଇଥିଲୁ, ଯାହାକେ ଜଣାଇଲେ ବି ଖାଲି ସୁବିଧା କରିଦେବୁ ବୋଲୁଛନ୍, ତାର ଛଡ଼ା କିଛି ନାହିଁ।
କେତେ ଥର ଖଣ୍ଡେ ଜଣେଇଛ?
ଜଣାଇବାଟା ଜଣାଇଛୁ 4-5 ଥର ଖଣ୍ଡେ, ଆପ୍ଲିକେସନ ବି ଦେଇଛୁ।
କାଣା କହୁଛନ୍? ଖାଲି କରିଦେବୁ?
ଆପ୍ଲିକେସନ ଦେଲେ ମିଶା ସେମାନେ ଖାଲି କରିଦେବୁ, ଆପ୍ଲିକେସନ ଦେଇଦିଅ, ଆମେ ନେଇକିନା ବିଡିଓ କୁ ଦେଇଦେବୁ ବୋଲୁଛନ୍ ସେମାନେ, ମିଶା କିଛି ନାହିଁ।
ଆଚ୍ଛା, ଗାଁରେ ଖାଲି ପାଣି ସମସ୍ୟା ଅଛି ନା ଆଉ କାଣା ସମସ୍ୟା ଅଛି?
ପାଣିର ସମସ୍ୟା ଅଛେ, ଲାଟ୍ରିନ୍ ବାଥରୁମ୍ ତ ଆମକୁ ନାହିଁ, ନାଲେ ଯାଇକିନା ଗାଧେଇବାକୁ ପଡୁଛେ। ନାଲେ ଜାଣ ମିଶା କରବାଟା ନାଲେ ଯାଉଛୁ, ନାଲେ ମିଶା କିଛି ସୁବିଧା ନାହିଁ।
ନାଲର ପାଣି ଭଲଟା କି?
ନାଲର ପାଣି ତ ଭଲ ନାହିଁ, ନାଲର ପାଣି ବହୁତ ଅବସ୍ଥା। ସେନେ ଯେ ମରିଗଲେ କି ଜାଣା ହେଲେ ମିଶା ତ ସେନେ ସବୁ କିଛି ହେଇଯାଉଛେ। ସେନର ପାଣି ଖରା ମାସ ଆଣିକିନା ମିଶା ପିଇ ହଉଛେ।
ପିଇଲା ପରେ ତମକେ ଜର ବେମାର ହେଲେ କେନ୍ତା କରସ?
ଅଡ୍ରି ହସ୍ପିଟାଲ ଯାଉଛୁ। ଅଡ୍ରି ନେ ଆମର ହସ୍ପିଟାଲ ଅଛେ, ସେ ହସ୍ପିଟାଲ ନେ ଗଲେ ବି ଖାଲି କହୁଛନ୍ ଆର୍ ଖାତା ନେ ଲେଖି ଦେଉଛନ୍, ଏଟା ନିଅ ଆରୁ ଔଷଧ ମାନେ କିଣ ବୋଲିକିନା। ତ ପଇସା ହାତରେ ନାଇଁ ଥିଲେ ବି ଆମେ ସେଠି ଯାଇକିନା କହୁଛୁ, ପଇସା ନାଇଁ ଥିଲେ ବି ସେମାନେ କହୁଛନ୍ ନାଇଁ, ଏନେ ଟାବଲେଟ୍ ଟୁବଲେଟ୍ ସବୁ ସରି ଯାଇଛେ, ତମେ ଅଲଗା ଦୋକାନ ଯାଇକିନା କିଣ ବୋଲିକିନା।
କିଏ କହୁଛନ୍?
ହେଡ୍ ତ କହୁଛନ୍, ସେନେ ଯେ ହେଡ୍ ଅଛନ୍ ହସ୍ପିଟାଲ ତେ ସେ କହୁଛନ୍।
ଆଉ ତାପରେ ଅନ୍ୟ ତମ ଗାଁରେ କିଛି ଶିକ୍ଷା, ପିଲାମାନଙ୍କର ପଢ଼ାପଢ଼ି କରିବା ପାଇଁ ବ୍ୟବସ୍ଥା ଅଛି?
କିଛି ବ୍ୟବସ୍ଥା ନାହିଁ। ଛୋଟିଆ ଛୋଟିଆ ଛୁଆମାନେ 6-7 ବର୍ଷ ହେଲେ ବି ଗାଁନେ ଥାଉଛନ୍, ସେମାନେ ଏତେ ଦୂରେ 2-3 କିଲୋମିଟର ଚାଲିକରି ଯାଉନାହାନ୍ତି। ସେମାନେ ଖାଲି ଥାଉଛନ୍। ଏନ୍ତା 13-14 ବର୍ଷ ହେବା ବୋଲେ ତାଙ୍କ ଖାଲି ହଷ୍ଟେଲ ନେ ଥିଲେ ଏକା ଯାଉଛନ୍, ନାଇଁ ବୋଲେ ସବୁ ଲୋକ ଥାଉଛନ୍ ଗାଁନେ ଏକା।
ଶୁଣିପାରୁଥିଲେ, ଯୋଉ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲୁଛନ୍ତି ସରକାର। କାହିଁକି ନା ଏ ଗାଁକୁ ଗୋଟେ ସ୍କୁଲ ବା ପ୍ରାଇମେରୀ ସ୍କୁଲ ଦେବା କଥା, ତ ସେ ଗାଁକୁ ମଧ୍ୟ ପ୍ରାଇମେରୀ ସ୍କୁଲ ବି ଦିଆଯାଏ ନାହିଁ। କାହିଁକି ନା ଶିକ୍ଷା ପାଇଁ ହେଲେ ସେ ପିଲାମାନଙ୍କର ଯୋଉ ବୟସ ସୀମା ରହିଛି, 6ରୁ 7 ବର୍ଷ ହେଲା ପରେ ମଧ୍ୟ ପାଖାପାଖି ସେମାନେ ବିଦ୍ୟାଳୟକୁ ଯିବାକୁ ପଡ଼େ 3ରୁ 4 କିଲୋମିଟର। ସେଥିପାଇଁ ସେମାନେ ଭୟରେ ଗାଁ ଠାରୁ ଅନ୍ୟ ଗାଁକୁ ଯିବା ପାଇଁ ନାନା ମାନେ ଚାହୁଁନାହାନ୍ତି। ତ ଦେଖିବା, ଆଉ ଜଣେ ଅଛନ୍ତି ଯେ ମା, କାଣା କହିବେ, ତମର ପାଣି ସମସ୍ୟା ନେଇ କାଣା କହିବେ?
ପାଣିର ସମସ୍ୟା ଯାହା କହିଲୁ କହିଲୁ କାଏ ଆଜ୍ଞା। ଆଉ ଗୋଟେ କଥା, ଆମକେ ଗୋଟେ ସ୍କୁଲ ଦରକାର, ଗୋଟେ ଆଶା ଦିଦି ଦରକାର। ଆଶା ଦିଦି ନଥିଲା ବେଲେ ଆମେ 6-7 କିଲୋମିଟର ନୁ ଆମେ କୋଉଠି ଆଶା ଦିଦିକି ଆମେ ଫୋନ୍ ଲାଗବ ନ ଲାଗବ ଗ୍ୟାରେଣ୍ଟି ନାହିଁ। ଆମର ଗାଁରେ ତ ଟାୱାର ବି ସୁବିଧା ନାହିଁ ସାର୍। ଆମେ କେମିତି କରି ତାକେ ଆମେ ଡାକି ଯାଉଛୁ, ଗୋଟେ ଲୋକ ମରି ବି ଯାଇପାରନ୍। ସେଇଭଳିଆ ନେଇକି ଏ ଆମର ତଳଚେବରି ଗ୍ରାମରେ, ବାରୀଗୁଡ଼ା ଗ୍ରାମରେ ନେଇକି ଆମକେ ଆଶା ଦିଦି ଗୋଟେ ଦରକାର ଏକା ଯେମିତି ହେଲେ ବି। ତାପରେ ଟାୱାର ଲାଇନ୍ ବି ଗୋଟେ ଦରକାର, ସ୍କୁଲ ବି ଗୋଟେ ଦରକାର।
ଆଚ୍ଛା, ଆଶା ଦିଦି ଆପଣଙ୍କର ଗାଁରେ କିଏ ଅଛନ୍ତି?
କଣ ନା ସେ ବାମନି ଚଞ୍ଚରା, ତାଙ୍କର ନା କାଇଁ ନା, ତାଙ୍କର ନାଁ ମୁଇଁ ଜାଣିବି ବି ନାଇଁ ସାର୍। ସତ କଥା କହିବାକୁ ଗଲେ ମୁଇଁ
ଆଚ୍ଛା, ଆପଣଙ୍କର ଗାଁରେ ଯେନ୍ ପ୍ରସୂତି ମା ହଉ କି ମମତା ମା ହଉ, ଯେନ୍ ଗର୍ଭବତୀ ମା ମାନଙ୍କର ଯେନ୍ ତାଲିକା କରୁଛନ୍ ବା ତାଙ୍କର ବି ଅନ୍ତର୍ଭୁକ୍ତ କରୁଛନ୍, କିଏ କରୁଛନ୍?
ଆମେ ନିଜେ କରୁଛୁ ସାର୍। ଆରେ ଆମେ ଗଲା ପରେ ନେଇକି ସେ ଆଶା ଦିଦି ଶୁଣିକରି ଆସୁଛି।
ତାର ହେଲେ ଆପଣଙ୍କର ଗାଁକେ ଆଶା ଦିଦି ନେଇ ଆସିବା?
ଆସୁଛନ୍, ଆସିଲେ ବି ନେଇକି ସେମାନେ ଟାଇମ୍ ବୋଲେ ଏବେ ଡେଲିଭରି ପେସେଣ୍ଟ ସାର୍ ଏଟା ନାଇଁ କାଇଁ ଆଖି ଦୁକା ଭଳିଆ କେତେବେଲେ ଆମେ ଜଗିଥିବୁ?
ସେଟା ପାଇଁ ନେଇକି କେତେ ରାତି ହଉ, ଦିନେ ହଉ କି ଯାହା ହେଲା, ଏବେ ସିନା ରାସ୍ତାଘାଟ ହେଲା, ନା ହେଲେ କେତେ ହଇରାଣରେ ଆମେ ପଡୁଥିଲୁ। ଏବେ ସରକାର ଗୋଟେ ନେଇକି ରାସ୍ତା କଲା, ଏତିକି ଗୋଟେ ଆମକେ ସୁଯୋଗ କଲା। ଏବେ ଗୋଟେ ଆମକେ ଦରକାର ବୋଲେ ନାଇଁ କାଇଁ ଟାୱାର ଲାଇଟ୍ ଗୋଟେ ଦରକାର, ତାପରେ ଆଶା ଦିଦି ଦରକାର। ଆରେ ଆପଣ ଚାହିଁଲେ ଏ ଛୁଆ ମାନେ ଛାତ୍ରଛାତ୍ରୀ ମାନେ ପଢ଼ିବା ପାଇଁ ସ୍କୁଲ ବି ଗୋଟେ ଦରକାର, ଆର୍ ପାଣି ବି ଦରକାର, ନଳକୂପ ଗୋଟେ ନିହାତି ଦରକାର।
ଆପଣମାନଙ୍କର
ଆର୍ ଗୋଟେ କଥା ସାର୍, ଆର୍ ଗୋଟେ କଥା କହୁଛି, 7 ବର୍ଷ ଖଣ୍ଡେ ହେଇଗଲା ବ୍ରିଜ ବନାଇବି ବୋଲି, ସେ ବ୍ରିଜ ନାହିଁ କି କିଛି ନାହିଁ। ଏବେ ଲୋକ ବି ନେଇକା ମରିଗଲେ କି ହଜିଗଲେ କି କେତେ କାଣା ଅସୁବିଧା ହେଲେ ଆମେ ଡଙ୍ଗା ହାଟରେ ସନ୍ଧ୍ୟାରେ 8-9 ବଜେ ତକ ରହିବା କି ଡଙ୍ଗା ହାଟ ଠିକ୍ ଅଛି ସାର୍। ଆମକେ ବ୍ରିଜ ବି ଶୀଘ୍ର ଦରକାର ଏକା। ନଦୀ ତରାରେ ରହି ରହି ଆମେ ହାବା ଖାଇ ଖାଇ ଏତିକି ଯାଉଛୁ, କିଛି ସୁବିଧା ସୁଯୋଗ ଆମକେ ଦିଆଯାଉ ନାହିଁ।
ଯାହା ମିଛ ପ୍ରତିଶ୍ରୁତି ପରେ ମିଛ ପ୍ରତିଶ୍ରୁତି ଦିଆଯାଉଛି, ପ୍ରତିଶ୍ରୁତିର ପାଣିର ଗାର ଫାଟିଛି ଏଇ ଗାଁରେ, ଯାହାକି ଆପଣମାନଙ୍କୁ ଦେଖାଉଛୁ କି ଏ ଚିତ୍ର ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ଦେଖନ୍ତୁ, କେତେ ଥର ମାରିଲା ପରେ ମଧ୍ୟ ପାଣି ବାହାରୁ ନାହିଁ ଏଠି। କିନ୍ତୁ ଏ ପ୍ରକାର ନଳକୂଆରେ ସେମାନେ ନିର୍ଭର କରୁଛନ୍ତି ଗାଁର ଲୋକ। ହେଲେ କେତେ ଦୋଷାର ଦେଖନ୍ତୁ, ସେ ପାଣି କି ପ୍ରକାର ବାହାରୁଛି। ତ ଦେଖନ୍ତୁ କେତେ ପାଣି ବାହାରୁଛି ଆଉ କି ପ୍ରକାର ପାଣି ବାହାରୁଛି, ଆପଣମାନଙ୍କୁ ଦେଖାଉଛୁ ସେ ଚିତ୍ର। ତ ଏଠି କେବଳ ଗମନାଗମନ ପାଇଁ ଯେଉଁ ଗାଁକୁ ଖଣ୍ଡେ ଗୋପୀନାଥପୁର ଠାରୁ ଯେଉଁ ରାସ୍ତା ଆସିଛି, ସେ ରାସ୍ତା ହିଁ ଏକ ନିର୍ଭର। ଆଉ ଏଠିରୁ ଯେଉଁ ନଦୀ ଅଛି, ନଦୀକୁ ପାର ହେବା ପାଇଁ ଯେଉଁ ବ୍ରିଜ ଦରକାର ଥିଲା, ସେ ବ୍ରିଜର କୋଟି କୋଟି ଟଙ୍କା ଯେଉଁ ପାଣିରେ ଭସେଇ ଦେଲେ, ସେଥିର କର୍ମଚାରୀମାନେ ହୁଅନ୍ତୁ କିମ୍ବା PWର ପୂର୍ତ୍ତ ବିଭାଗ ହୁଅନ୍ତୁ। ତ ଏଇ ପ୍ରକାରରେ ଏ ଗାଁର ବିଭିନ୍ନ ସମସ୍ୟା ଅଛି। ସରକାର କେବେ ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା। ମୁକୁନ୍ଦ ନାୟକ, ନିର୍ମଳ ଟିଭି।